ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆଜି ଆପଣଙ୍କୁ ଅନେକ ଅନେକ ଶୁଭକାମନା ସହିତ ଆଜି ଦେଖିବା ଜାନୁଆରୀ 24 ଶନିବାର କେମିତି ଅତିବାହିତ ହେବ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ କଣ ରହୁଛନ୍ତି? ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ଏବଂ ନକ୍ଷତ୍ର ହେଉଛନ୍ତି ଉତ୍ତର ଭାଦ୍ର ନକ୍ଷତ୍ର ଏବଂ ମୀନଚନ୍ଦ୍ର ଭୋଗ ହେବେ। ଘାତବାର ହେଲା କାହାର? ବୃଷ, ସିଂହ, କନ୍ୟା ତିନୋଟି ରାଶିର ଘାତବାର। ତେଣୁ ଯଦି ଅତି ଜରୁରୀ ନାହିଁ, ତାହେଲେ ଏ ତିନୋଟି ରାଶି ବ୍ୟକ୍ତି ବିଶେଷ କୌଣସି ଶୁଭ କାମ ଆଜି ଦିନରେ ଆରମ୍ଭ ନ କଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଏବଂ ଦୁଇଟି ମହା ଉପାୟ ମୁଁ ଆପଣଙ୍କୁ କହିବି, ଗୋଟେ ମଧ୍ୟମରେ ମଝିରେ କହିବି ଆଉ ଗୋଟେ ଅନ୍ତିମରେ କହିବି। ଘରର ବାସ୍ତୁ ବା ଘରର ଆର୍ଥିକ ସ୍ଥିତିକୁ ବଜାୟ ରଖିବେ କେମିତି, ଆପଣ କଣ କଲେ ଆପଣ ଘରର ବାସ୍ତୁକୁ ଠିକ ରଖିପାରିବେ ବା ଆର୍ଥିକ ସଙ୍କଟରୁ ମୁକ୍ତି ହେଇପାରିବେ। ଭିଡିଓଟିରେ ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ତ ଦେଖିବା, ପ୍ରଥମେ ଦେଖିବା ମେଷ ରାଶି। ଆଜି ଦିନରେ ଆପଣଙ୍କ ପାଇଁ ଜାନୁଆରୀ 24 ଶନିବାର କେମିତି ରହୁଛି? ଦିନଟି ଆପଣଙ୍କ ପାଇଁ ସେତେ ଶୁଭତ୍ୱ ପ୍ରଦାନ କରୁନାହିଁ। କଣ ହବ? ମାନସିକ ଦୁଶ୍ଚିନ୍ତା ଦେଖାଦେବ, ଅର୍ଥ ହାନିର ଯୋଗ ରହୁଛି, ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ବାଦ ବିବାଦ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ ବା ଅନ୍ୟସରି ବାଦ ବିବାଦ ଯୁକ୍ତିତର୍କରେ ଫସନ୍ତୁ ନାହିଁ ଏବଂ ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସେତେ ଶୁଭତ୍ୱ ନଥିବାରୁ କଣ କରିବେ? ପ୍ରାତଃ କାଳରୁ ଶ୍ରୀ ସୁନ୍ଦରକାଣ୍ଡ ପାଠ କରନ୍ତୁ ବା ଶ୍ରବଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦେହ ମନ ଉଭୟ ଭଲ ରହିବ, ଅର୍ଥ ସମ୍ପତ୍ତି ଲାଭ ହେବ, ପଦ ମର୍ଯ୍ୟାଦା ବୃଦ୍ଧି ହେବ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବେ। ଜୀବନରେ ଭାଗ୍ୟରେ ଗୋଟେ ନୂତନ ପରିବର୍ତ୍ତନ ଆସିବାର ଯୋଗ ଆପଣଙ୍କ ସୃଷ୍ଟି ହେଉଛି। ଦିନଟି ଅତ୍ୟନ୍ତ ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆଉ କିଛି ରହିବ ନାହିଁ ବା ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମନ ଟିକେ ଡିଷ୍ଟର୍ବ ହବ, ମନ ଭଲ ରହିବ ନାହିଁ, ଅର୍ଥ ବ୍ୟୟର ଯୋଗ ରହିଛି ଏବଂ ଯାନବାହନରେ ଆଜିକା ଦିନରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କୌଣସି ଯୁକ୍ତିତର୍କ କଳହ ଠାରୁ ଆଜି ଦିନକୁ ଆପଣ ଆଭଏଡ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଚାଳିଶା 11 ଥର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କ ସିନିୟର ହୁଅନ୍ତୁ, ଆପଣଙ୍କ ଜୁନିୟର ହୁଅନ୍ତୁ, କୋଅପରେଟିଭ ଷ୍ଟାଫ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ଆଜି କାର୍ଯ୍ୟରେ ସହଯୋଗ କରିବେ ଏବଂ ଅର୍ଥ ଲାଭର ମଧ୍ୟ ଯୋଗ ରହିଛି। ଦେହ ମନ ଉଭୟ ଭଲ ରହିବ। ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଯେଉଁ ଅବିବାହିତ ଯୁବକ ଯୁବତୀ ମାନେ ଅଛନ୍ତି, ଆଜିକା ଦିନରେ ଆପଣଙ୍କର ନୂତନ ଭାବେ ବିବାହ ପ୍ରସ୍ତାବ ଆସିପାରେ। ବିବାହ ପ୍ରସ୍ତାବ ଆଗରୁ ଥିଲେ ବିବାହ ସ୍ଥିରୀକୃତ ହେଇପାରେ ବା ବିବାହ କରିବା ପାଇଁ ଆଜି ଆପଣ ମନସ୍ଥ କରନ୍ତି, ପ୍ରୋଗ୍ରେସିଭ ଆରମ୍ଭ କରିବେ ଏବଂ କିଛି ସମ୍ପତ୍ତି ଲାଭ ହବ। ଦିନଟି ଶୁଭତ୍ୱ ପ୍ରଦାନ କରୁଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମନ ଭଲ ରହିବ, ଶରୀର ସୁସ୍ଥ ରହିବ ନାହିଁ, କାର୍ଯ୍ୟରେ ଶାନ୍ତି ପ୍ରାପ୍ତ ହେବ ଏବଂ ଯାନବାହନରେ ଆପଣଙ୍କୁ ଆଜିକା ଦିନରେ ସତର୍କତା ଅବଲମ୍ବନ କରିବା ପାଇଁ ପଡିବ। ସମ୍ପତ୍ତି କିଛି ନିଜର ବିକ୍ରୟ କରିବା ପାଇଁ ମନସ୍ଥ କରିପାରନ୍ତି ଏବଂ ସେ କ୍ଷେତ୍ରରେ ପ୍ରୋଗ୍ରେସ କରିବା ପାଇଁ ଆଜି ଆପଣ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେବେ ଏବଂ ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ, ସାମାଜିକ ସମ୍ମାନ ପ୍ରାପ୍ତି ହେବ। ଦିନଟିକୁ ଅତି ଶୁଭତ୍ୱ ପାଇଁ କଣ କରିବେ? ଶନିଙ୍କର ମନ୍ତ୍ର ଓಂ ସଂ ଶନୈଶ୍ଚରାୟ ନମଃ, ଏ ମନ୍ତ୍ରକୁ 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମାନସିକ ଅଶାନ୍ତି ଦେଖାଦେବ, ଆଳସ୍ୟ ପରାୟଣ ଆପଣ ହେବେ ବା ଲେଜିନେସ୍ ଟିକେ ବଢିଯିବ, ଅନିଦ୍ରା ଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ। ଅର୍ଥ ଲାଭର ଆଜିକା ଦିନରେ ଯୋଗ ରହୁଛି। ଦ୍ରବ୍ୟ ଲାଭର ମଧ୍ୟ ଯୋଗ ରହୁଛି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଆସିବ, କିନ୍ତୁ ତାର ସମାଧାନ ହେବ ଏବଂ ସମ୍ମାନ ହାନି ମଧ୍ୟ ଯୋଗ ରହୁଛି। ତେଣୁ ବାଦ ବିବାଦ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ନମଃ ଶିବାୟ ମନ୍ତ୍ର 108 ଥର ଦିନ ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରିବ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ଅସହଯୋଗ ପ୍ରାପ୍ତି ହେବ। କୌଣସି ସ୍ଥାନରେ ହଉ, କୌଣସି ଅଫିସରେ ହଉ, ଆପଣଙ୍କୁ କେହି କୋଅପରେଟ କରିବେ ନାହିଁ ବା କାମ ଆପଣଙ୍କର ସବୁ ଡିଲେ ହେଇଯିବ। ଗୁପ୍ତ ଶତ୍ରୁ ଆପଣଙ୍କର ଆଜି ବୃଦ୍ଧି ହେବେ। ଆପଣଙ୍କ ଆଗରେ ଭଲ କଥା କହୁଥିବେ, କିନ୍ତୁ ଆପଣଙ୍କ ପଛପଟେ ଶତ୍ରୁତା ଆଚରଣ କରୁଥିବେ। ଅର୍ଥ ହାନିର ଯୋଗ ରହିଛି। ଶରୀର ସୁସ୍ଥ ରହିବ। ମାନସିକ ଦୁଶ୍ଚିନ୍ତା ଦେଖା ଦେଇପାରେ ଏବଂ ବାଦ ବିବାଦ ଠାରୁ ଆଜିକା ଦିନରେ ଆପଣ ମଧ୍ୟ ଦୂରେଇ ରୁହନ୍ତୁ। ଦିନଟି ଶୁଭତ୍ୱ ପାଇଁ ତାହେଲେ କଣ କରିବେ? ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଦାନ କରି ନାରାୟଣାୟ ନମଃ, ନାରାୟଣାୟ ନମଃ, ନାରାୟଣାୟ ନମଃ ତିନି ଥର ଏ ମନ୍ତ୍ର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହୁଛି? ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରୁଛି। ଭ୍ରମଣ, ଶୁଭ ଭ୍ରମଣର ଯୋଗ ରହୁଛି। ଅର୍ଥ ଲାଭର ମଧ୍ୟ ଯୋଗ ରହୁଛି। ସୁଖାଦ୍ୟ ପ୍ରାପ୍ତି କରିବାର ଯୋଗ ରହୁଛି। ଯାନବାହନ କ୍ରୟ କରିପାରନ୍ତି ବା ଯାନବାହନ କ୍ରୟ କରିବା ପାଇଁ ଚିନ୍ତା କରିପାରନ୍ତି ବା ସେ କ୍ଷେତ୍ରରେ ପାଦେ ଆଗକୁ ଯାଇ ପ୍ରୋସେସିଂ ଆରମ୍ଭ କରିପାରନ୍ତି ଏବଂ କାର୍ଯ୍ୟରେ ଆପଣ ସଫଳତା ପାଇବେ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ତ ମୁଁ ମହା ଉପାୟରେ ଏବେ ଆପଣଙ୍କୁ କହିବି, ଘରର ବାସ୍ତୁକୁ ବା ଠିକ ରଖିବା ପାଇଁ ଆପଣ କଣ କରିବେ? ଦେଖନ୍ତୁ, ଉତ୍ତର ପୂର୍ବ, ଘରର ସମସ୍ତଙ୍କର ଉତ୍ତର ପୂର୍ବ ଐଶାନ୍ୟ କୋଣ। ଐଶାନ୍ୟ କୋଣ ଭଗବାନ ଶଙ୍କରଙ୍କର ନିବାସ ସ୍ଥାନ ହେଇଥାଏ। ତେଣୁ ଐଶାନ୍ୟ କୋଣକୁ ଆପଣ ଯେତେ ସଫା ସୁତୁରା ରଖିବେ, ମଇଳା ରଖିବେ ନାହିଁ। ଏବଂ ଐଶାନ୍ୟ କୋଣରେ ଯଦି ଆପଣ ତୁଳସୀ ବୃକ୍ଷଟିଏ ଲଗାଉଛନ୍ତି, ଯଦି ଆପଣଙ୍କର ଜାଗା ଅଛି ଲଗାନ୍ତୁ, ନଚେତ କୁଣ୍ଡରେ ଐଶାନ୍ୟ କୋଣରେ ତୁଳସୀ ବୃକ୍ଷ ଯଦି ଆପଣ ଲଗେଇବେ, ଭଗବତୀ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବେ, ଆର୍ଥିକ ସଙ୍କଟରୁ ଆପଣ ବାହାରି ଯିବେ, ଆଶୀର୍ବାଦ ପ୍ରାପ୍ତି ହେବେ। ତ ଏଇ ଉପାୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଦାରିଦ୍ରତା ନିବାରଣ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାରଣ ଅପମାନିତ ହେବାର ଯୋଗ ରହୁଛି। କାର୍ଯ୍ୟରେ ଆପଣ ଅସହଯୋଗ ପ୍ରାପ୍ତି ହେବେ, ସାହାଯ୍ୟ ପ୍ରାପ୍ତି ହେବେ ନାହିଁ। ଆପଣଙ୍କ ଷ୍ଟାଫ ଆପଣଙ୍କୁ କୋଅପରେଟ କରିବେ ନାହିଁ। ସିନିୟରଙ୍କର ୱାର୍କ ଲୋଡ ଆପଣଙ୍କ ଉପରେ ବଢିବ। ଯୋଉ କାମକୁ ଆପଣ ଟାର୍ଗେଟ ନେଇଥିବେ, ସେଥିରୁ ଫେଲୁଅର ହେବେ। ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ ନାହିଁ। ମନ ଡିଷ୍ଟର୍ବ ରହିବ। ପାରିବାରିକ ଅଶାନ୍ତି ଅନୁଭବ ହେବ। ପେଟ ଜନିତ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ ଏବଂ ଯାନବାହନରେ ବିଶେଷ ସତର୍କତା ଆଜି ଅବଲମ୍ବନ କରନ୍ତୁ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ରାମଚରିତ ମାନସର ଶ୍ରୀ ସୁନ୍ଦରକାଣ୍ଡ ପାଠ କରନ୍ତୁ ଅବା ଶ୍ରବଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀରଗତ ଅସୁବିଧା ଆପଣଙ୍କୁ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ନାହିଁ। କାର୍ଯ୍ୟରେ ମଧ୍ୟ ଅସଫଳତା ପ୍ରାପ୍ତି ହେବେ। ଅନାବଶ୍ୟକ ଭ୍ରମଣ ଠାରୁ ଦୂରେଇ ରୁହନ୍ତୁ, କିନ୍ତୁ ସାମାଜିକ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ତେଣୁ ଦିନଟି ଆପଣଙ୍କୁ 50-50 ରେଜଲ୍ଟ ଦଉଛି। ସେଥିପାଇଁ ଦିନଟିକି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଦିନ ଶୁଭତ୍ୱ ପ୍ରଦାନ କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମାନସିକ ଚିନ୍ତାଗ୍ରସ୍ତ ହେଇପାରନ୍ତି। ବାଦ ବିବାଦ ଠାରୁ, ଯୁକ୍ତି ତର୍କ ଠାରୁ ଦୂରେଇ ରୁହନ୍ତୁ। ଶରୀର ଆପଣଙ୍କର ସୁସ୍ଥ ରହିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ନିଜର କିଛି ଆବଶ୍ୟକତା ପାଇଁ ଅର୍ଥର ବ୍ୟୟ କରିପାରନ୍ତି, ଯାହା ନିଜର ବା ନିଜ ପରିବାରର ଆବଶ୍ୟକତା ପାଇଁ। ତାହେଲେ ଦିନଟି ଶୁଭତ୍ୱ ପାଇଁ ଆପଣ କଣ କରିବେ? ଓಂ ଚନ୍ଦ୍ରଶେଖରାୟ ନମଃ ଏ ମନ୍ତ୍ରକୁ 108 ଜପ କରନ୍ତୁ। ଦିନଟି ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବେ। ଅର୍ଥ ଲାଭ ହେବାର ମଧ୍ୟ ଯୋଗ ରହୁଛି। କାହା ନା କାହାଠାରୁ ଋଣ ସୂତ୍ରରେ ଅର୍ଥ ପ୍ରାପ୍ତିରେ ମଧ୍ୟ ଯୋଗ ରହୁଛି। ଶରୀର ଆପଣଙ୍କର ସୁସ୍ଥ ରହିବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତର ଯୋଗ ରହୁଛି, ଆନନ୍ଦଦାୟକ ଭ୍ରମଣ ରହୁଛି। ତେଣୁ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତ ଏବେ ଆମେ ଦେଖିବା ଘର ବାସ୍ତୁର ଅଗ୍ନିକୋଣ। ଅଗ୍ନିକୋଣକୁ ଆପଣ କେମିତି ରଖିବେ ବା ଜୀବନରେ ସଫଳତା ନ ପାଉଥିଲେ ଆପଣ କଣ କରିବେ? ବା ଘର କହୁଥିଲି ଐଶାନ୍ୟ କୋଣ କଥା। ଐଶାନ୍ୟ କୋଣ କଥା ଆପଣଙ୍କୁ ଜଣେ ଘରର ଯଦି ଆପଣ ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି, ଶରୀରର ଅସୁସ୍ଥତା ରହୁଛି, ତାହେଲେ କଣ କରିବେ? ସେଇ ଶନିବାର ଯେମିତି ଆପଣଙ୍କୁ କହିଥିଲି ତୁଳସୀ ବୃକ୍ଷ ଲଗେଇବା ପାଇଁ ପୂର୍ବ ଉତ୍ତର କୋଣରେ। କିନ୍ତୁ ଯଦି ଶରୀରର ଅସୁସ୍ଥତା ରହୁଛି, କିଛି ପଇସା ଅର୍ଥର ବ୍ୟୟ ଠିକ ସେ ଆପଣ ହେଇପାରୁନାହିଁ, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅର୍ଥ ବ୍ୟୟ ହେଇଯାଉଛି, ତାହେଲେ କଣ କରିବେ? ମନେ ରଖନ୍ତୁ, ସେଇ ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ଗୋଟେ ଅପରାଜିତା, କଳା ଅପରାଜିତା ଶନିବାର ଦିନ ଲଗାନ୍ତୁ ବା ସେଇ କୁଣ୍ଡରେ ମଧ୍ୟ ରଖନ୍ତୁ ଆଉ ସେ ଗଛର ଦାୟିତ୍ୱ ନିଅନ୍ତୁ। ଯେ ପର୍ଯ୍ୟନ୍ତ ସେ ଗଛରେ ଫୁଲ ଫୁଟି ନାହିଁ, ସେ ପର୍ଯ୍ୟନ୍ତ ଆପଣ ତାର ଭଲ ଭାବେ ଦାୟିତ୍ୱ ନେବେ ଏବଂ ଯେତେବେଳେ ଦେଖିବେ ସେ ଗଛରେ ଫୁଲ ଫୁଟିବ, ନିଶ୍ଚିନ୍ତ ଭାବେ ଆପଣଙ୍କର ଯୋଉ ସମସ୍ୟା ଅଛି, ପରିବାରର ଯୋଉ ସମସ୍ୟା ଅଛି, ସେଥିରୁ ଆପଣ ଶରୀରଗତ ହୁଅନ୍ତୁ, ମାନସିକ ଅଶାନ୍ତି ହୁଅନ୍ତୁ, ଦୁଶ୍ଚିନ୍ତା ହୁଅନ୍ତୁ, ସେ ସମୟରୁ ଆପଣ ବାହାରି ଆସିବେ। ଆକୁ ଆପଣ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତ ଏ ଥିଲା।